ବୁଦ୍ଧିମାନ ଲୋକମାନଙ୍କ ପାଖରେ ଏହି 12ଟି ଗୁଣ ରହିଥାଏ। ନମ୍ବର 1, ସେହି ଲୋକମାନଙ୍କୁ ଆପଣଙ୍କର ବନ୍ଧୁ କରନ୍ତୁ ଯେଉଁମାନେ ଆପଣଙ୍କ ଜୀବନକୁ ଖୁସିରେ ଦେଖିବାକୁ ଚାହାନ୍ତି। ନମ୍ବର 2, ନିଜକୁ କାହା ସହିତ କେବେ ତୁଳନା କରନ୍ତୁ ନାହିଁ ଏବଂ କାହାଠାରୁ କିଛି ଆଶା କରନ୍ତୁ ନାହିଁ। ନମ୍ବର 3, ତୁମ ଜୀବନକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ନିଜକୁ ଖୁସି କର ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରହିବାକୁ ଦିଅ। ନମ୍ବର 4, ପ୍ରାର୍ଥନା କର, କିନ୍ତୁ ଭଗବାନଙ୍କୁ ଭିକ୍ଷା ମାଗ ନାହିଁ। ଯଦି ମାଗୁଛ ତେବେ କେବଳ କ୍ଷମା ଏବଂ ସାହସ ମାଗ। ନମ୍ବର 5, ପ୍ରତିଦିନ ଅତି କମ୍ରେ 3 ଜଣଙ୍କର ପ୍ରଶଂସା ନିଜ ମୁହଁରେ କରନ୍ତୁ। ନମ୍ବର 6, ଅନ୍ୟ ଘରେ ନ ରହି ନିଜ ଘରେ ରୁହନ୍ତୁ, ଯାହାଦ୍ୱାରା ଆପଣ ସମ୍ମାନ ଏବଂ ସ୍ୱାଧୀନତାର ସହ ରହିପାରିବେ। ନମ୍ବର 7, ନିଜ ଭୁଲକୁ ସ୍ୱୀକାର କରିବାକୁ କେବେ ବି ସଙ୍କୋଚ ପ୍ରକାଶ କରନ୍ତୁ ନାହିଁ। ନମ୍ବର 8, କାହାର ସ୍ୱପ୍ନକୁ ହସନ୍ତୁ ନାହିଁ। ନମ୍ବର 9, ବହୁତ ଦରକାର ପଡ଼ିଲେ ଯାଇ କୌଣସି ଜିନିଷ କାହାଠାରୁ ଉଧାର ନିଅନ୍ତୁ। ନମ୍ବର 10, ଋଣ ଏବଂ ଶତ୍ରୁକୁ କେବେ ବି ବଢ଼ିବାକୁ ଦିଅନ୍ତୁ ନାହିଁ। ନମ୍ବର 11, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ନମ୍ବର 12, ନିଜର କର୍ମ ପ୍ରତି ଧ୍ୟାନ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କୌଶଳ ନେଇ ଜନ୍ମ ହୋଇଥାନ୍ତି ବା ସେହି କୌଶଳକୁ ଦୁନିଆର ସାମ୍ନାକୁ ଆଣନ୍ତୁ।